ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କି ରୋଗ ସମ୍ବନ୍ଧୀୟ କିଛି ଘରୋଇ ଉପଚାର ବିଷୟରେ। ନମ୍ବର 1, ମକା ସହିତ କ୍ଷୀର ଖାଇଲେ ମଣିଷ ଶରୀରରେ କ୍ୟାଲସିୟମର ଅଭାବ ହୋଇନଥାଏ, ଯାହା ମଣିଷର ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ନମ୍ବର 2, ମନୁଷ୍ୟର ହାର୍ଟ ଓ କିଡ଼ନୀ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିବା ପାଇଁ ସଜନା ପତ୍ରର ବ୍ୟବହାର ନିଶ୍ଚୟ କରନ୍ତୁ। ସଜନା ପତ୍ରକୁ ବାଟି ତା'ର ରସ ବାହାର କରି ସେଥିରେ କାଗେଜି ଲେମ୍ବୁର ରସ ମିଶାଇ ପିଇଲେ ହାର୍ଟ ଓ କିଡ଼ନୀ ସମସ୍ୟା ବାହାରି ନଥାଏ। ନମ୍ବର 3, ଦାନ୍ତ ହଳଦିଆ ହେବା ଏକ ସାଧାରଣ ସମସ୍ୟା। ରାଶି ବ୍ୟବହାର କରନ୍ତୁ, ଦାନ୍ତର ହଳଦିଆ ହେବାରୁ ମୁକ୍ତି ପାଆନ୍ତୁ। ରାଶି ଗଛର ପତ୍ର ଚୋବାଇଲେ ଦାନ୍ତ ହୀରା ପରି ଚମକିଥାଏ। ନମ୍ବର 4, ମହୁ ମନୁଷ୍ୟ ଶରୀର ପାଇଁ ହିତକର ହୋଇଥାଏ। ତେଣୁ ସର୍ବଦା ମନେ ରଖନ୍ତୁ, ମହୁ ଖାଇସାରିବା ପରେ କେବେ ବି ଘିଅ ଖାଇବା ଉଚିତ ନୁହେଁ। ନମ୍ବର 5, କଫ ସମସ୍ୟା ହେବା ଆଜିକାଲିର ଏକ ସାଧାରଣ ଏବଂ ମାରାତ୍ମକ ସମସ୍ୟା। କଫ ସମସ୍ୟା ଶୀଘ୍ର ଦୂର କରିବା ପାଇଁ ହେଲେ ତୁଳସୀ ପତ୍ରର ସେବନ କରନ୍ତୁ। ନମ୍ବର 6, ଆପଣ ଥଣ୍ଡା ସମସ୍ୟାରୁ ଚିନ୍ତିତ ଅଛନ୍ତି କି? ଥଣ୍ଡା ସମସ୍ୟାର ଘରୋଇ ଉପଚାର ହେଲା ଅଦା ସହିତ ତୁଳସୀ ପତ୍ର ବାଟି କରି ସେବନ କରନ୍ତୁ। ନମ୍ବର 7, ହଜମ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ଏହି ଘରୋଇ ଉପାୟକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ରାତିରେ ଖାଇସାରିବା ପରେ ଗୋଲମରିଚ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ନମ୍ବର 8, ଖାଦ୍ୟ ଶୀଘ୍ର ହଜମ ନହେଲେ ବଦହଜମି, ଆମ୍ବିଳ ହେବା ସମସ୍ୟା ଦେଖା ଦେଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବାର ଘରୋଇ ଉପଚାର ହେଲା ପାନପତ୍ର। ପାନପତ୍ର ଖାଇଲେ ସଙ୍ଗେ ସଙ୍ଗେ ବଦହଜମି ସମସ୍ୟାରୁ ମୁକ୍ତି ମିଳେ। ନମ୍ବର 9, ଗେଣ୍ଡୁ ଫୁଲର ବହୁତ ଔଷଧୀୟ ଗୁଣ ଅଛି, ଯାହା ଆମର ନିତିଦିନିଆ କାମରେ ଆସିଥାଏ। ଗେଣ୍ଡୁ ଫୁଲକୁ ବାଟି ଦେହରେ ଲଗାଇଲେ ଯାଦୁ କାଛୁକୁଣ୍ଡିଆ ରୋଗ ହୋଇନଥାଏ। ନମ୍ବର 10, ଅତ୍ୟଧିକ ବରକୋଳି ସେବନ ଶରୀର ପାଇଁ ମାରାତ୍ମକ ହୋଇଥାଏ, କିନ୍ତୁ ବରକୋଳିର ଔଷଧୀୟ ଗୁଣ ମଧ୍ୟ ରହିଛି। ବରକୋଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଜଲ୍ଦି ଠିକ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି।